ଗୋଟିଏ କଥା ହେଉଛି, ଏବେ ପ୍ରତିଦିନ ରାଜ୍ୟରେ ରାଜନୈତିକ ମୁଦ୍ଦା କିଛି ନାହିଁ, ନା ଜାତୀୟ ପ୍ରସଙ୍ଗ ନା ରାଜ୍ୟ ପ୍ରସଙ୍ଗ, କେବଳ କିଏ କେଉଁ ଦଳକୁ ଡେଇଁଲା ତାହା ଗଣମାଧ୍ୟମରେ ପ୍ରଚାରିତ ହେଉଛି ଏବଂ ସବୁ ଚା ଖଟିଠାରୁ ଧରି ବିଭିନ୍ନ ରାଜନୈତିକ କାର୍ଯ୍ୟାଳୟ ତା ଆଲୋଚନା ହେଉଛି। କୌଣସି ଆଦର୍ଶ ଆଭିମୁଖ୍ୟ ରଖି କିଏ କାହାକୁ ଦଳ ଡିଏନି। ଯିଏ ଦଳ ଡେଉଁଛି ତା ଆଦର୍ଶକୁ ବଳି ଦେଇ ଆବଶ୍ୟକତାକୁ ଗ୍ରହଣ କରୁଛି। ସିଏ ଯିଏ ସମାଜ ସେବା କୁହନ୍ତୁ, ମୁଁ ସାମରିକ ବିକାଶ ପାଇଁ କାହାର ଆଦର୍ଶରେ ଅନୁପ୍ରାଣିତ ହୋଇ, ଏଗୁଡ଼ାକ କେବଳ ବାହାନାର ଗୋଟେ ଗୋଟେ ଶବ୍ଦ। ଏଇ ଶବ୍ଦ ବ୍ୟବହାର କରି ନିଜ ଲକ୍ଷ୍ୟ ହାସଲ ପାଇଁ ସବୁ ଦଳଡିଆଁ ପର୍ବ ଚାଲିଛି। ଏ ଦଳଡିଆଁମାନଙ୍କୁ ଯଦି ଯିଏ ବିଶ୍ୱାସ କରିବ, ସେ ଯେଉଁ ଦଳକୁ ଯାଆନ୍ତୁ, ଦଳଡିଆଁଙ୍କୁ ବିଶ୍ୱାସ କଲେ ନିଶ୍ଚିତ ସମୟ ଆସିବ ସେମାନେ କେବେ ଲୋକଙ୍କ ସେବା କରିବେ ନାହିଁ, ନିଜର ସ୍ୱାର୍ଥ ହାସଲ ପାଇଁ। ଦଳ ଡିଆଁକୁ ଲୋକେ ଯଦି ପାନେ ଦେବେ, ତାହେଲେ ଦଳ ଡେଇଁବା ଯେଉଁ ସଂସ୍କୃତି ତାହା କମିବ। ଶୁଣ, ଗଣତନ୍ତ୍ରରେ ଆମର ଗଣତନ୍ତ୍ର ବ୍ୟବସ୍ଥାରେ ଜଣେ ଦଳ ଛାଡ଼ିଲେ ଆଉ ଗୋଟେ ଦଳ ଛିଡ଼ା ହେଇପାରିବ, କିନ୍ତୁ ଗଣତାନ୍ତ୍ରିକର ଯେଉଁ ମର୍ଯ୍ୟାଦା, ଯେଉଁ ଗଣତନ୍ତ୍ର ଯେଉଁ ବିଶ୍ୱାସର ଗଳା ଚିପିକିରି ଏମାନେ ଏକ ରାଜନୈତିକ ନାଟକ କରିକିରି ଜନତାଙ୍କୁ ବିଭ୍ରାନ୍ତିକର ବିବୃତ୍ତି ଦେଇ ସଦାବେଳେ ଠକି ଆସିଛନ୍ତି। କିନ୍ତୁ ଯଦି ଜନସାଧାରଣ ପ୍ରକୃତ ନେତା ନେତ୍ରୀଙ୍କୁ ଚିହ୍ନିଥିବେ, କିଏ ଜାତି ପାଇଁ ପ୍ରାଣ ଦେଉଛି, କିଏ ଲୋକଙ୍କ ପାଇଁ କଷ୍ଟ କରୁଛି, ସେ ଯଦି ଭାବିକି ଜନମତ ତାଙ୍କ ସେଇ ଅନୁଯାୟୀ ପ୍ରତିଫଳିତ ହେବ।